ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ 1 ନମ୍ବର ସାମ୍ନାରେ ଏବଂ ଏଠି ବର୍ତ୍ତମାନ ପିଲାମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି। ଯେଉଁ ସମୟ ଦିଆଯାଇଛି, ସେ ସମୟ ନିର୍ଘଣ୍ଟ ଭିତରେ ବର୍ତ୍ତମାନ ସବୁ ଛାତ୍ରଛାତ୍ରୀ ଯାହା ଡକୁମେଣ୍ଟ ଏବଂ ଚେକିଂ ହେଇକି ସେମାନେ ଭିତରକୁ ଯାଉଛନ୍ତି। Things not to carry in examination, ଯାହା ଯାହା ନେଇପାରିବେ ନାହିଁ: cellular device, earphone, take phone, pen drive, Bluetooth, calculator, paper chit, eatables, jewellery, accessories, ଘଣ୍ଟା, ପର୍ସ, ୱାଲେଟ୍ ନେଇପାରିବେ ନାହିଁ, ଗଗଲ୍ସ ନେଇପାରିବେ ନାହିଁ, କ୍ୟାମେରା ନାହିଁ, ବୁକ୍ ନାହିଁ, ନୋଟ୍ସ ନାହିଁ। ଏବଂ ଭିତରକୁ ଗଲାବେଳକୁ ଏମିତି ସେମାନେ ଚେକିଂ ହେଇକି ଭିତରକୁ ଯିବେ ଏବଂ 3 ଦଫାରେ ଚେକ୍ ହେଇକି ଭିତରକୁ ଯିବେ। କଡ଼ାକଡ଼ି କରାଯାଇଛି, କାରଣ ସ୍କୁଲର ଯାହା CCTV ରହିଛି ତା ବାଦ ବି NIT ପକ୍ଷରୁ ମଧ୍ୟ ଅଲଗା CCTV ଲଗାଯାଇଛି ସ୍ୱତନ୍ତ୍ର ଭାବରେ ଚେକିଂ କରିବା ପାଇଁ। ତ ୩ ଥାକିଆ ଚେକିଂ ପରେ ପିଲାମାନେ ଭିତରକୁ ଯାଉଛନ୍ତି। ପରୀକ୍ଷା ଆକ୍ଚୁଆଲି ଯେତେବେଳେ ଟାଇମ୍ ଷ୍ଟାର୍ଟ ହେବ ତାର ବହୁ ପୂର୍ବରୁ ଯାଉଛନ୍ତି, କାରଣ ଅନେକ କିଛି ଚେକ୍ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି କିଛି ଅଭିଭାବକ ମଧ୍ୟ ଅଛନ୍ତି, ଆମେ କଥା ହେବା କି କିଭଳି ଭାବରେ ରହିଛନ୍ତି। ଆଜ୍ଞା, ପ୍ରଥମେ ଦଫା ତ ଗଲା, ପ୍ରଥମ ପରୀକ୍ଷା ଗଲା, ଇଏ ଦ୍ୱିତୀୟ ପରୀକ୍ଷା, କୋଉଠୁ ଆସିଛନ୍ତି? ନର୍ଭସ୍ ଫିଲ୍ ଆପଣ କରୁଛନ୍ତି?
ପୁଅ ଆସିଛି, ଓଲ୍ଡ ଟାଉନ୍ରୁ ଆସିଛନ୍ତି। ଓଲ୍ଡ ଟାଉନ୍ ଆସିଛି, ପୁଅ ପରୀକ୍ଷା ଦେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ପରୀକ୍ଷା ଦେଉଛି।
ଆଚ୍ଛା, କେମିତି କ'ଣ ପ୍ରିପେୟାର ହେଇଛି?
ହଁ। ପରେ ଠିକ୍ ଅଛି, ଭଲ ପ୍ରିପେୟାର କରିଛି। ଆରଥର ବି ଭଲ ପ୍ରିପେୟାର କରିଥିଲା, ଇଏ ହେଇଗଲା, କ୍ୟାନସେଲ୍ ହେଇଗଲା। ଏଥର ଭଲ ପ୍ରିପେୟାର ଅଛି, ଆସିଛି।
ଚେକିଂ କଡ଼ାକଡ଼ି ଚାଲିଛି?
ଚେକିଂ କଡ଼ାକଡ଼ି ଭିତରେ ହେଉଛି, ଆମର ଏଠି ତ ବାହାରେ ଆମେ ଅଛୁ, ତା ଭିତରେ କ'ଣ ହେଉଥିବ ଆମେ।
ଜଣେ ଅଭିଭାବକ।
ନର୍ମାଲି ଯେମିତି ହେବା କଥା ସେମିତି ହେଉଛି, ସେମିତି କିଛି ନାହିଁ, ପିଲାଙ୍କୁ ହାରାସମେଣ୍ଟ ନାହିଁ, ବହୁତ ଭଲରେ ହେଉଛି। ଆଉ ତାପରେ ପିଲା ଯାହା କରିବେ, ବହୁତ ପିଲା ଖୁସି ବି ଅଛନ୍ତି। କିଛି ମାନେ ଦ୍ୱନ୍ଦ୍ୱରେ ବି ଅଛନ୍ତି, କୋଉ ଟାଇପ୍ର କ୍ୱେଶ୍ଚନ୍ ହେବ, କ'ଣ ହେବ। ଯେହେତୁ ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଛି, ପିଲାଙ୍କ ମନରେ ରହିବ ନିହାତି। ଦେଖାଯାଉ କ'ଣ କରିବେ, ତାଙ୍କ ଉପରେ ଇଚ୍ଛା।
ଆପଣ ଛୁଆ ଦେଇଥିଲା ପ୍ରଥମ କୋଉ ସେଣ୍ଟରରେ?
ହଁ, ପ୍ରଥମ ପିଲା ଦେଇଥିଲା, ସିଏ ଦେଇଥିଲା ଏକାମ୍ର କଲେଜରେ ଦେଇଥିଲା। ସେକେଣ୍ଡ ଟାଇମ୍ ବର୍ତ୍ତମାନ ଏଇଠି ଦେଇଛି ଆପଣଙ୍କର ଏଇ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟରେ। ପିଲା ଠିକ୍ ଅଛି, କିଛି ଅସୁବିଧା ନାହିଁ, ମାଇଣ୍ଡ ମେକଅପ୍ ଅଛି, ଦେଖାଯାଉ ନିଜ।
ଆଚ୍ଛା, ଦ୍ୱିତୀୟ ଥର ଦେଲା ବେଳେ ଟିକେ ନର୍ଭସ୍ ନାହିଁ ମନରେ?
ନାଇଁ, ସେମିତି ତ ପିଲା ମନ ଭିତରେ ସାମାନ୍ୟ ଟିକେ ରହିବେ, କିନ୍ତୁ ତାଙ୍କୁ ସେଇ ଟାଇପ୍ର ପ୍ରିପେୟାର କରାହେଇଛି ଯେମିତି ନର୍ଭସ୍ ହେବନି, ଆରାମସେ ପରୀକ୍ଷା ଦିଅ, ଆଉ ଯାହା ହେବା କଥା ହବ, ସେଥିରେ କିଛି ନାହିଁ। ଆଉ।
ପରୀକ୍ଷା ଆରାମରେ ଦିଅ ଏବଂ ଭବିଷ୍ୟତ ନିର୍ମାଣ ଆପେ ଆପେ ଯିବ। ମ୍ୟାମ୍, ଆପଣଙ୍କ ପୁଅ କି ଝିଅ ପୂର୍ବରୁ ଦେଇଥିଲେ?
ହଁ, ସେ ଆଗରୁ +2ରେ ଥରେ ଦେଇଥିଲା ଆଉ ବ୍ୟାକ୍ ଯୋଉଟା ମାନେ ପରୀକ୍ଷାଟା ଦେଇଥିଲା, ଆଉ ଏଇଟା ରିନିଟ୍କୁ ମିଶେଇ ଥାର୍ଡ ଆଟେମ୍ପ୍ଟ।
ତ କେମିତି ଦେଖୁଛନ୍ତି, ନର୍ଭସ୍ ଛୁଆ ଅଛି କି?
ହଁ, ଅବଭିୟସଲି। ଦେଖନ୍ତୁ, ପରୀକ୍ଷା ଯେତେବେଳେ ରିପିଟ୍ ହବ, ପିଲାଙ୍କର ଫ୍ଲୋଟା ଭାଙ୍ଗିଯାଏ। ୱାନ୍ସ ଆପଣଙ୍କର ପରୀକ୍ଷା ଦେଇସାରିଲା ପରେ ବ୍ଲାଙ୍କ ହେଇଯାଏ ମାଇଣ୍ଡ। 8-10 ଦିନ ପିଲା ଯେତେବେଳେ ଘରେ ଶୋଇକି ବୁଲାବୁଲି କରିକି ଆସିବ, ସେ କ'ଣ ଭାବେ, ମୋର ପାଠ କାମ ସରିଗଲା। ପୁଣି ଯେତେବେଳେ ଆଉ ଥରେ ରିନିଟ୍ ହବ, ସେଇ ଯୋଉ ରିଦିମକୁ ବା ଧରିବା ପାଇଁ କି ତାକୁ ଇଟ୍ will take time. ତ 10-15 ଦିନ ଲାଗେ। ପିଲାକୁ ବହୁତ ତାର ମାଇଣ୍ଡକୁ ୱାଶ କରିବାକୁ ପଡ଼େ, ତାକୁ ବହୁତ ବୁଝେଇବାକୁ ପଡ଼େ। ତଥାପି ଦେଖନ୍ତୁ କ'ଣ ହଉଛି।
ତାହେଲେ କୋଉ ଛୁଆମାନେ ଏଥର ଜିତିବେ ଲାଗୁଛି ଆପଣଙ୍କୁ?
ଯିଏ ସେଇ ରିଦିମକୁ ପୁଣି ଥରେ ଧରି ପାରିଥିବ ସବୁ ଜିନିଷ ଭୁଲିକି, ସେଇମାନେ ହିଁ ଆଗକୁ ଯିବେ, ଆଉ ଯିଏ ଧରି ପାରିବନି ତ ସେ ପଛେଇ ଯିବେ ଆଉ।
ମାନେ ଡାକ୍ତର ହେବା ପୂର୍ବରୁ ଇଏ ଗୋଟେ ବଡ ଟେଷ୍ଟ।
ହଁ, ଅବଭିୟସଲି। ଦେଖନ୍ତୁ, ଆପଣଙ୍କୁ ସମୟ ସହିତ ବେଳେ ବେଳେ ତାଳ ଦେଇ ଯିବାକୁ ପଡ଼େ। ସବୁବେଳେ ଲାଇଫ ସମାନ ନଥାଏ, କେତେବେଳେ ଅପ୍ସ ଆଣ୍ଡ କେତେବେଳେ ଡାଉନ୍। ତେଣୁ ସବୁ ଜିନିଷ ଯିଏ ସମାନ ମାନେ ତାର ମସ୍ତିଷ୍କକୁ ମୁଣ୍ଡକୁ ଠିକ ରଖିବ, ସିଏ ହିଁ ଲାଇଫରେ ଜିତିବ, ସିଏ ହିଁ ଆଗକୁ।
ନିଶ୍ଚିତ ଭାବରେ, କାରଣ ଅଭିଭାବକ ଯଦି ଏହା କହୁଛନ୍ତି, ଜଣେ ଷ୍ଟୁଡେଣ୍ଟ ମଧ୍ୟ ଯଦି ସେମ୍ ଫିଲ୍ କରେ ତାହେଲେ ତା ପାଇଁ ପ୍ରେସର କିଛି ନାହିଁ। ଯଦି ସେ ପର୍ସନାଲି ବହୁତ କିଛି ନେଇଗଲା ତାହେଲେ ତା ପାଇଁ ପରୀକ୍ଷା ବି ବୋଝ ହେଇଯିବ। ଏବଂ ଏ ବୋଝକୁ ହାଲକା କରିବା ପାଇଁ ବର୍ତ୍ତମାନ ଆଉ ଥରେ ଭାରତ ସରକାର ମଧ୍ୟ ୟାକୁ ପରୀକ୍ଷା କରାଉଛନ୍ତି। ଜଣେ ଛାତ୍ର ଅଛନ୍ତି, ପଚାରିବା। ଏବଂ ଏଇଭଳି ଭାବରେ ରହିଛି, ଆଉ କିଛି ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ସାର୍, ମ୍ୟାଡ଼ାମ, କୋଉଠୁ ଆସିଥିଲେ ମ୍ୟାମ୍? ଏ ଫାର୍ଷ୍ଟ ଟାଇମ୍ ଆପଣଙ୍କ ପୁଅ ଝିଅ ଦଉଛନ୍ତି ନା ଆଗରୁ ବି ଦେଇଥିଲେ ଏଇଟା?
ନାଇଁ, ୟା ପୂର୍ବରୁ ଯେଉଁ ମେ 3ରେ ହେଇଥିଲା ସେଇଟା ଦେଇଥିଲା, ଯେଉଁଟା ଆପଣ କ୍ୟାନସଲ୍ ହେଇଗଲା ଯେଉଁଟା, ସେଇଟା ଦେଇଥିଲା। ଏଇଟା ସେକେଣ୍ଡ ଟାଇମ୍ ତ ଆଉ ଥରେ କରୁଛନ୍ତି, ଏମିତି ଏଥର ଦେଉଛି ଆଉ।
ଫ୍ଲୋ ଭାଙ୍ଗିଗଲା କି ଛୁଆର?
ଫ୍ଲୋ ଭାଙ୍ଗିନି, ଯେମିତି କୋଶ୍ଚିନ୍ ଇଏ ହେଇଥିଲା, ଲିକ୍ ହେଇଥିଲା, ତ ସେ କହିଲା କି ରାଙ୍କ ୱାଇଜ୍ ତ ବେଟର୍ ଆସିବ ଏଥର, ଯାହା ବି ହଉ। ଫିର୍ ବି ପିଲାମାନେ ଟିକେ ଫାର୍ଷ୍ଟ ଟାଇମ୍ ଯେମିତି ସେମାନେ ସିରିୟସ୍ ଥିଲେ, ଏଇ ଟାଇମ୍ରେ ଏତେ ସିରିୟସ୍ ହଉନାହାନ୍ତି ଆଉ ନର୍ଭସନେସ୍ ବି ନାହିଁ, ଏଇ ଟାଇପ୍ର ଆଉ।
ମାନେ ଦିଟି କଥା, ନର୍ଭସନେସ୍ ଚାଲିଯାଇଛି କିନ୍ତୁ ରିଦିମ୍ ନ ଭାଙ୍ଗିବା ଉଚିତ।
ଭାଙ୍ଗିନି, ଫ୍ଲୋ ଭାଙ୍ଗିନି, ବଟ୍ ଫାଷ୍ଟ ଯୋଉ କ୍ୟୁରିଓସିଟି ଥିଲା ସେମାନଙ୍କ ମନ ଭିତରେ, ଗୋଟେ ନର୍ଭସନେସ୍ ଥିଲା, ଫାର୍ଷ୍ଟ ଟାଇମ୍ ଦଉଥିଲେ। ସେକେଣ୍ଡ ଟାଇମ୍ ସେଇଟା ଗୋଟେ ଥର ଆଟେମ୍ପ୍ଟ କରିସାରିଲେଣି, ତ ଏବେ ସେକେଣ୍ଡ ଟାଇମ୍ ଦେଲା ବେଳକୁ ସେ ଜିନିଷଟା ନାହିଁ, ବଟ୍ ପ୍ରିପାରେସନ୍ ବହୁତ ଭଲ ଅଛି। ୱାନ୍ ମନ୍ଥ ଭିତରେ ସେମାନେ ଆଉ ଗୋଟେ ଏକ୍ସଟ୍ରା ଟାଇମ୍ ବି ପାଇଲେ, ଭଲସେ ପ୍ରିପେୟାର କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ପ୍ରିପାରେସନ୍ ବହୁତ ଭଲ ଭାବରେ ଅଛି। କିଛି କିଛି ପ୍ୟାରେଣ୍ଟସକୁ କହିବା କଥା, ଯେହେତୁ ଟାଇମ୍ ମିଳିଲା, ଆଉ ଟିକେ ବେଶୀ ଭଲ ଭାବରେ ଫୋକସ୍ କଲେ। ଏବଂ ଇଏ ହେଉଛି ବାହାରେ ଯେଉଁ ଅଭିଭାବକମାନେ ଠିଆ ହେଇଛନ୍ତି ଆଉ ଭିତରକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଯେଉଁମାନଙ୍କର ଏଠି ଘୋଷଣା ମଧ୍ୟ ବହୁତ ସ୍ପଷ୍ଟ ଭାବରେ ହେଉଛି। ସ୍କୁଲର ନାଁ ବାହାରେ ଲେଖାଯାଇଥିଲେ ବି ଘୋଷଣାପତ୍ରରେ ବାରମ୍ବାର କୁହାଯାଉଛି କି ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସ୍କୁଲ ଏବଂ ଦୟାକରିକି ଆଉଥରେ ସମସ୍ତେ ଚେକ୍ କରନ୍ତୁ ଏବଂ ଯାହା ଡକୁମେଣ୍ଟ ରହିଛି ତାକୁ ମଧ୍ୟ ରୁହନ୍ତୁ। ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ କଥା ତ ଏଇଭଳିଆ। ମ୍ୟାମ୍, କେମିତି ପ୍ରିପାରେସନ୍?
ଠିକ୍ ଅଛି।
ଝିଅ ତ କନଫିଡେଣ୍ଟ ଲାଗୁଛି।
ଅଛି ତ କନଫିଡେନ୍ସ, ସେକେଣ୍ଡ ଡ୍ରପ୍ ଠିକ୍ ଅଛି।
ଲାଗୁଛି ଭଲ ହବ ତା?
ହଁ, ବେଟର ହବ। ଆରଥର ବି ବେଟର କରିଥିଲା। ଲିକ୍ ନ ହେଇଥିଲେ କିଛି ଗୋଟେ ଆଶା ଥିଲା। ଦେଖିବା କ'ଣ ହେଇଛି।
ବାପା ମାଙ୍କ ସ୍ୱପ୍ନ ଝିଅରେ ଡାକ୍ତର ହବ ନା ତା ନିଜ?
ନାଇଁ, ନିଜ ଆମ ସ୍ୱପ୍ନକୁ ଆମେ ତାଙ୍କ ଉପରେ ତାପିବୁ? ଆଜିକାଲି ଯୁଗ ଓଲଟି ଗଲାଣି, ତେଣୁ ସେମାନେ ଯାହା ଚାହିଁବେ ଆମେ ସେୟା କରିବୁ ନା, ତାର ଇଚ୍ଛା।
ନିଶ୍ଚିତ ଭାବରେ ତ ଏଭଳି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଯଦି ଆମେ ଦେଖିବା, ତାହେଲେ ଛାତ୍ରଛାତ୍ରୀ ପ୍ରସ୍ତୁତ ଅଛନ୍ତି, ଅଭିଭାବକ ମଧ୍ୟ ପ୍ରସ୍ତୁତ ଏବଂ ବିଭିନ୍ନ କଥା ଏହା ସାମ୍ନାକୁ ଆସୁଛି। କିଛି ପିଲା ଟିକେ କାଜୁଆଲ ହେଇଯାଇଥିଲେ ପରୀକ୍ଷା ଦେବା ପରେ ପରେ, ଆଉ କିଛି ପିଲା ଆଉ ଥରେ ପରୀକ୍ଷା ଦେବା ପାଇଁ ବେଟର ପ୍ରିପାରେସନ କରିଛନ୍ତି ଏବଂ ଯାହା ଲାକୁନା ଥିଲା ତାକୁ ମଧ୍ୟ ସେ ଫୁଲଫିଲ୍ କରିଛନ୍ତି। ତ ଏଇସବୁ ଦିଗକୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାକୁ ନେଇକି ଆଜିଠୁ ଆଉ ଥରେ ପରୀକ୍ଷା, ତ ଏଇ ପରୀକ୍ଷାରେ ସମସ୍ତେ ଭଲ କରିବେ ବୋଲି କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।